ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଉରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ମହାକାବ୍ୟ ବୈଦେହୀଶ ବିଳାସ, ଯାହାକୁ ଲେଖିଛନ୍ତି, ଯାହାଙ୍କ ଯେଉଁ ମହାକାବ୍ୟର ସଂଗ୍ରହ କରିଛନ୍ତି ଡାକ୍ତର ଶୈଳେଶ୍ୱର ନନ୍ଦ। ତାଙ୍କ ପୁସ୍ତକରୁ ଆମେ ପଢ଼ିବା ବୈଦେହୀଶ ବିଳାସ। ରାମ ସାହିତ୍ୟ ପରମ୍ପରାରେ ଭଞ୍ଜ ରାମାୟଣ ବୈଦେହୀଶ ବିଳାସ। ମୁଁ ମୋ ପୂର୍ବ ଭିଡ଼ିଓରେ ବୈଦେହୀଶ ବିଳାସର ପ୍ରଥମ ଆରମ୍ଭ କରି ଚତୁର୍ଥ ଛାନ୍ଦ ଯାଇକି ପଢ଼ିଥିଲି। ଏବେ ପଢ଼ିବି ପଞ୍ଚମ ଛାନ୍ଦ। ଆସନ୍ତୁ ପଞ୍ଚମ ଛାନ୍ଦ ପଢ଼ିବା ଓ ଶୁଣିବା। ତେବେ ଲେଖା ହେଇଛି ପଞ୍ଚମ ଛାନ୍ଦରେ ରାମ ଜନ୍ମ। ଜରଟା ଠାରୁ ଏଇ କଥା ଶୁଣି ଗୁରୁ ବଶିଷ୍ଠଙ୍କୁ ଦଶରଥ ଅତ୍ୟନ୍ତ ପ୍ରୀତ ହୋଇ କହିଲେ, ଲଗ୍ନ ବୁଝି ଋଷ୍ୟଶୃଙ୍ଗଙ୍କ ସହିତ ଶାନ୍ତାର ବିବାହ କରନ୍ତୁ। ସନ୍ଧ୍ୟା ପରେ ଋଷ୍ୟଶୃଙ୍ଗ ଓ ଶାନ୍ତାଙ୍କର ବିବାହ କରାଗଲା। ଭଞ୍ଜ ଏଠାରେ ହସ୍ତଗଣ୍ଠି ପଡ଼ିବା ପରେ କୁହନ୍ତି, ଦଶରଥ ଶଙ୍ଖରେ ପାଣି ଟେକି ଶଙ୍ଖ, ରତ୍ନ, ସବାଶ୍ଚ ଧେନୁ ଓ ପାଟଜଉଡ଼ ଯୌତୁକ ଦେଇ ବିବାହ କରାଇଲେ। ଏଠାରେ କବି ଋଷ୍ୟଶୃଙ୍ଗ ଓ ଶାନ୍ତାକୁ ବ୍ରହ୍ମା ଏବଂ ସାବିତ୍ରୀଙ୍କ ପରି ଦେଖାଯିବାର ବର୍ଣ୍ଣନା କରିଅଛନ୍ତି। ପରଦିନ ସକାଳେ ବ୍ରହ୍ମଜ୍ଞାନୀ ଋଷି ପୁତ୍ରେଷ୍ଟି ଯଜ୍ଞ କରାଇ ରାଣୀମାନଙ୍କୁ ବ୍ରତନିଷ୍ଠ କରାଇଲେ। ହୋମାଗ୍ନି ଓ ଧୂଆଁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା। ହୋମକୁଣ୍ଡରେ ସ୍ୱୟଂ ବିଷ୍ଣୁ ଆବିର୍ଭୂତ ହେଲେ। ଋଷି ବଶିଷ୍ଠ ଓ ଋଷ୍ୟଶୃଙ୍ଗ ପ୍ରଭୁଙ୍କୁ ଦୟା ସାପର ବୋଲି ସମ୍ବୋଧନ କରି ସାଗରର ବ୍ୟାପକତା ଓ ଉଦାରତା ସହ ତୁଳନା କରି କହିଲେ, ଆପଣ ଦଶରଥଙ୍କ ପୁତ୍ର ରୂପେ ଜନ୍ମ ନେଇ ରାକ୍ଷସ କୁଳକୁ ନାଶ କରନ୍ତୁ, ଏହା ବ୍ୟତୀତ ଆଉ କିଛି ମାଗୁନାହିଁ। ଏହାପରେ ଭଗବାନ ତା ହେଉ ବୋଲି କହି ଚାରିଗୋଟି ଚରୁ ରୂପରେ ଦେଖାଦେଲେ। ଏହା ଦେଖି ଋଷ୍ୟଶୃଙ୍ଗ ହାତ ଆଞ୍ଜୁଳା କରିବାରୁ ବ୍ରହ୍ମରୂପୀ ଭଗବାନ ତାଙ୍କ ହସ୍ତରେ ଚରୁ ଅନ୍ନ ରୂପରେ ପ୍ରବେଶ କଲେ। ତପସ୍ୱୀ ସେଇ ଯଜ୍ଞ ଦଶରଥଙ୍କୁ ଦେଇ କହିଲେ, ରାଣୀମାନଙ୍କ ମଧ୍ୟରେ ବାଣ୍ଟିଦିଅ। କୌଶଲ୍ୟା କୈକେୟୀ ରାଜାଙ୍କୁ ମନେ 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 ପକାଇଥିଲେ ଯେ ତାଙ୍କର 747 ରାଣୀ ଥିଲେ ବି ସମସ୍ତେ ବ୍ରତ ରଖିନାହାନ୍ତି, କେବଳ ସେଇ 3 ଜଣ ବ୍ରତ ରଖିଛନ୍ତି। ଦଶରଥ ଚରୁ ଚାରୋଟିକୁ ନେଇ ସେଇ ଦୁଇ ରାଣୀଙ୍କୁ ଦେଇଦେଲେ। କୌଶଲ୍ୟା ଓ କୈକେୟୀ ଗୋଟିଏ ଚରୁ ଗ୍ରହଣ କରି ଅନ୍ୟ ଦୁଇଟିକୁ ସୁମିତ୍ରାଙ୍କୁ ଦେଇଦେଲେ। ଦଶରଥ ଏଥିରେ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଋଷ୍ୟଶୃଙ୍ଗ ପ୍ରିୟା ଶାନ୍ତାକୁ ନେଇ ସ୍ୱୀୟ ତପୋବନ ଗମନ କଲେ ଓ ଏପଟେ ତିନି ରାଣୀ ଗର୍ଭଭାରରେ ଦିନକୁ ଦିନ ଅବଶ ହେଲେ। ରାଣୀମାନଙ୍କ ଆଚାର ବ୍ୟବହାର, ଶରୀର ଲକ୍ଷଣମାନ ବଦଳିବାକୁ ଲାଗିଲା। ଅରୁଚି ଆକ୍ରମଣ କଲା। ଚୈତ୍ର ମାସର ବାସନ୍ତୀ ଶୁକ୍ଳ ନବମୀ ତିଥିରେ ବିଷ୍ଣୁ ଚାରୋଟି ଦେହ ନେଇ ଅବତୀର୍ଣ୍ଣ ହେଲେ। କୌଶଲ୍ୟାଙ୍କ ଗର୍ଭରୁ ରାମ, କୈକେୟୀଙ୍କ ଗର୍ଭରୁ ଭରତ ଓ ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ ଓ ଶତ୍ରୁଘ୍ନ ଜନ୍ମ ନେଲେ। ଦଶରଥ ପୁତ୍ରର ନାଭିରୁ ଲମ୍ବିଥିବା ନାଡ଼କୁ ଦେଖି ବିଷ୍ଣୁଙ୍କର ପଦ୍ମନାଭ ନାମକୁ ସାର୍ଥକ ମନେ କଲେ। ନାଡ଼ି ଛେଦନ ପରେ ପୁତ୍ରମାନଙ୍କ ଦେହରୁ କସ୍ତୁରୀର ଗନ୍ଧ ପ୍ରସରିଗଲା। କବି ପଞ୍ଚରାତି ଓ ଷଠି ଘରର ବର୍ଣ୍ଣନା କରି ସପ୍ତମ ଦିବସର ଉଠିଆରି କାର୍ଯ୍ୟ ସମ୍ପାଦନ କଥା ଉଲ୍ଲେଖ କରିଛନ୍ତି। 21 ଦିନ ସେହି ଶିଶୁ ଚାରୋଟି ଦୋଳିରେ ଶୋଇଲେ। ସେହିଦିନ ବ୍ରହ୍ମର୍ଷି ବଶିଷ୍ଠ ପୁତ୍ରମାନଙ୍କ ନାମକରଣ କଲେ। ପ୍ରଥମ ସନ୍ତାନର ନାମକରଣ କରି ତାଙ୍କୁ ରାମଚନ୍ଦ୍ର, ରାମଭଦ୍ର ବା ରଘୁବଂଶର ଜାତ ହୋଇଥିବାରୁ ରଘୁନାଥ ବା ରାଘବ ବୋଲି ଅଭିହିତ କଲେ। ଦଶରଥ ପିତା ହୋଇଥିବାରୁ ଏହାକୁ ଦାଶରଥି କୁହାଯିବ ବୋଲି କହିଲେ। କୈକେୟୀଙ୍କ ପୁତ୍ରକୁ ଦେଖି କହିଲେ ଯେ ଏ ସନ୍ତାନଟି ସର୍ବଦା ଶୁଭ କାର୍ଯ୍ୟରେ ରତ ରହିବ, ଏଣୁ ଏହାର ନାମ ଭରତ ହେଉ। ସୁମିତ୍ରାଙ୍କ ଦୁଇ ସନ୍ତାନ ମଧ୍ୟରୁ ଜ୍ୟେଷ୍ଠ ପାଖରେ ସୁଲକ୍ଷଣମାନ ଦେଖାଯାଉଥିବାରୁ ତାକୁ ଲକ୍ଷ୍ମଣ ନାମରେ ଅଭିହିତ କଲେ ଓ କନିଷ୍ଠଟି କାର୍ତ୍ତିକେୟଙ୍କ ପରି ବୀର ହୋଇ ଶତ୍ରୁ ନାଶ କରିବାର କ୍ଷମତା ରଖୁଥିବାରୁ ତାକୁ ଶତ୍ରୁଘ୍ନ ନାମ ନାମିତ କଲେ। ଏ ଦୁହେଁ ସୁମିତ୍ରାଙ୍କ ପୁତ୍ର ହୋଇଥିବାରୁ ଉଭୟ ସୌମିତ୍ରୀ ନାମ ମଧ୍ୟ ଧାରଣ କରନ୍ତୁ ବୋଲି କହିଲେ। ପୁତ୍ରମାନେ ଶୁକ୍ଳପକ୍ଷ ଚନ୍ଦ୍ର ପରି ଦିନକୁ ଦିନ ବଢ଼ି ଚାଲିଲେ। କାନ୍ଥ ବାଡ଼ ଧରି ଠିଆ ହେବା ସମୟର ଶୋଭା ବର୍ଣ୍ଣନା କରିବାକୁ ଭଞ୍ଜ ନିଜ ଅକ୍ଷମତା ପ୍ରକାଶ କରିଅଛନ୍ତି। ଯେଉଁ ବିଷ୍ଣୁଙ୍କର ରୂପ ବର୍ଣ୍ଣନା କରିବାକୁ ଶ୍ରେଷ୍ଠ କବି ବ୍ରହ୍ମା ମଧ୍ୟ ସାହସ ନ କରି ମୂକ ହୋଇ ରୁହନ୍ତି, ତାଙ୍କର ଶୋଭା ଉପେନ୍ଦ୍ର ବା କିପରି ବର୍ଣ୍ଣନା କରିପାରିବେ? ବାଡ଼ ଧରି ଯିବା ଶୋଭା କେବେ କହିବ ବଡ଼ କବି ଯହିଁ ମୂକ ହୋଇ ରହିବ। ଉପନୟନ ସମୟ ଆଗତ ହେବାରୁ ଅଯୋଧ୍ୟା ଉତ୍ସବ ମୁଖର ହେଲା। ରାମଚନ୍ଦ୍ର ପୀତ ବସ୍ତ୍ର ପ୍ରତି ବିଶେଷ ଆଗ୍ରହ ଦେଖାନ୍ତି। ତାଙ୍କର ଲୀଳା ସହିତ ବାତ୍ସଲ୍ୟ ରସର ବର୍ଣ୍ଣନା କରି ଭଞ୍ଜଙ୍କର ମନ ଓ ବଚନ ପବିତ୍ର ହେଲା ବୋଲି ସେ ସ୍ୱୀକାର କରିଛନ୍ତି। ଏହା ପଞ୍ଚମ ଛାନ୍ଦର ପଦ ସଂଖ୍ୟା 92ରୁ ଆଣିତ। ତେବେ ଚାଲନ୍ତୁ ଆମେ ଷଷ୍ଠ ଛାନ୍ଦଟି ପଢ଼ିବା। ବିଶ୍ୱାମିତ୍ରଙ୍କ ବାଳକ ରାମଙ୍କୁ ଯାଗ ରକ୍ଷା ପାଇଁ ନିବେଦନ। ପ୍ରାରମ୍ଭରେ କବି ଉପେନ୍ଦ୍ର ଏହି ଛାନ୍ଦରେ ବୈଶିଷ୍ଟ୍ୟ ଉପସ୍ଥାପନ କରି କୁହନ୍ତି, ବୁଦ୍ଧେ ସାବଧାନ ଏଇ ଗୀତର ବାକ୍ୟ ଚାତୁରୀକି ବିଚାର କର।
ବୁଧେ ସାବଧାନେ ଏହୁ ଗୀତର ବାକଚାତୁରୀକି ବିଚାର କର। ଏହାର ଅର୍ଥ କାବ୍ୟ ନାଟକରେ ସଂଳାପ ବା ଉକ୍ତି ପ୍ରତ୍ୟୁକ୍ତିରେ କେତେ ପ୍ରତ୍ୟୁତ୍ପନ୍ନମତି ତାର ପରିଚାୟକ ଏହି ଛାନ୍ଦରେ ଦର୍ଶାଯାଇଛି। ନିଜର ଶବ୍ଦଜ୍ଞାନ, ପୌରାଣିକ ଜ୍ଞାନ ଓ ପ୍ରକାଶ ଶୈଳୀକୁ ସନ୍ନିବେଶିତ କରି ଏକ ମନୋଜ୍ଞ ଭାବେ ସେ ଉପସ୍ଥାପନ କରିଆସିଛନ୍ତି। ଋଷିମାନେ ସିଦ୍ଧବନରେ ଯଜ୍ଞ କରୁଥିବା ସମୟରେ ସୁବାହୁ, ମାରୀଚି ପ୍ରଭୃତି ରାକ୍ଷସମାନେ ସେଠାରେ ପହଞ୍ଚି ବିଘ୍ନ ସୃଷ୍ଟି କରିବାକୁ ଲାଗିଲେ। ଏହି ସମୟରେ ଶୂନ୍ୟବାଣୀ ହେଲା, ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିବା ରାମଚନ୍ଦ୍ରଙ୍କୁ ଏଠାକୁ ଆଣି ତାଙ୍କ ଦ୍ୱାରା ରାକ୍ଷସମାନଙ୍କୁ ସଂହାର କରି ଯାଗ ରକ୍ଷା କର। ତାଙ୍କର ବାଣ ଏମାନଙ୍କର ଯମ ଅଟେ। ବିଶ୍ୱାମିତ୍ର ଏହି ବାଣ ଶୁଣି କୋଶଳର ରାଜଧାନୀ ଅଯୋଧ୍ୟାରେ ପହଞ୍ଚିଲେ। ଏଠାରେ ଅଯୋଧ୍ୟାର ଏକ ସବିଶେଷ ବର୍ଣ୍ଣନା ଆଙ୍କି ଅଛନ୍ତି ଭଞ୍ଜ। ସଭା ମଣ୍ଡପ, ଅତିଥିଶାଳା, କାବ୍ୟଚର୍ଚ୍ଚା, ସଙ୍ଗୀତ ଚର୍ଚ୍ଚା ଦେଖି ବିଶ୍ୱାମିତ୍ର ବିମୁଗ୍ଧ ହୋଇଛନ୍ତି। ମଙ୍ଗଳ ବାଦ୍ୟରେ ତାଙ୍କର ସ୍ୱାଗତ କରାଯାଇଛି। ପୁଷ୍ପଚନ୍ଦନ କର୍ପୂର ପ୍ରଦାନ ସହ ପ୍ରତିହାରୀ ରାଜାଙ୍କ ନିକଟରେ ଋଷିଙ୍କୁ ଉପଗତ କରାଯାଇଛି। ବିରାଟ ରାଜସଭା, ବିନୟୀ ଶାସନକର୍ତ୍ତା ଦଶରଥ ମହାରାଜ ଓ ତାଙ୍କର ଜାବାଳି, ବାମଦେବ ଓ ସୁମନ୍ତ୍ର ଆଦି ଗୁଣୀ ମନ୍ତ୍ରିମଣ୍ଡଳ ସଭା ସଦସ୍ୟମାନଙ୍କୁ ଦେଖି ବିଶ୍ୱାମିତ୍ର ପ୍ରସନ୍ନ ହେଲେ। କୁଳଗୁରୁ ବଶିଷ୍ଠ ତାଙ୍କୁ ଆସନ ପ୍ରଦାନ କରି ଆଗମନର କାରଣ ପଚାରିଲେ। ବିଶ୍ୱାମିତ୍ର କହିଲେ, ସ୍କନ୍ଦ ଓ ଉପସ୍କନ୍ଦ ରାକ୍ଷସର ପୁତ୍ର ସୁବାହୁ ଓ ମାରୀଚ ଆସି ମୋର ଯାଗଯଜ୍ଞ ଧ୍ୱଂସ କରିବା ସମୟରେ ଆକାଶରୁ ଶୁଣାଗଲା, ରାମଙ୍କୁ ଆଣ, ସେ ରାକ୍ଷସମାନଙ୍କୁ ମାରି ଯାଗ ରକ୍ଷା କରିବେ। ଏଣୁ ମୁଁ ରାମଙ୍କୁ ମାଗିବାକୁ ଆସିଛି। ଏହା ଶୁଣି ରାଜା ଦଶରଥ କହିଲେ, ହେ ମୁନି, ମୁଁ ରାଜା। ଆପଣ ମୋତେ ପର୍ବତ ବୋଲି ଭାବି ଇନ୍ଦ୍ରଙ୍କ ପରି ବଜ୍ର ମାରି ମୋର ଧୈର୍ଯ୍ୟ ଚୂର୍ଣ୍ଣ କରୁଅଛନ୍ତି। ଏପର୍ଯ୍ୟନ୍ତ ମୋର ପୁତ୍ର ବାଟି ଖେଳିବା ଛାଡ଼ିନାହିଁ, କାଇଁଶର ଧନୁଶର ଧରି ବୁଲୁଛି ଏବଂ ଏକା ରହିବାକୁ ଡରୁଛି, ସେ ବା କିପରି ଅସୁରଙ୍କୁ ମାରିବ? ଯଦି ଆପଣ ଚାହାନ୍ତି, ତେବେ ମୁଁ ସୈନ୍ୟ ସାମନ୍ତ ନେଇ ରାକ୍ଷସମାନଙ୍କ ସହ ଯୁଦ୍ଧ କରି ଋଷିମାନଙ୍କର ଯାଗ ରକ୍ଷା କରିବି। ଏହା ଶୁଣି ଋଷି କହିଲେ, ମୁଁ ତୁମ୍ଭର ଯୁଦ୍ଧପଣ ଭଲ ଭାବରେ ଜାଣେ। ତୁମେ ପରା ନିଜ ପତ୍ନୀମାନଙ୍କୁ କବଚ ପରି ନିଜକୁ ରକ୍ଷା କରୁଥିଲ ପରଶୁରାମଙ୍କ ଭୟରେ। ହେ ରାଜା, ତୁମେ ରାମଙ୍କୁ ବାଳକ ମନେ କର ନାହିଁ। ଅଗ୍ନିକଣା ଯେପରି ପାଉଁଶ ଭିତରେ ଥାଏ, ମାତ୍ର କାଠ ପାଇଲେ ନିଜ ତେଜକୁ ବଢ଼ାଇ ଜଳି ଉଠେ, ସେହିପରି ରାମ ରାକ୍ଷସମାନଙ୍କୁ ନାଶ କରିବ। ତୁମେ ତ ଜାଣ ବାମନ କେଡ଼େ କ୍ଷୁଦ୍ର ଥିଲେ, ସେ ତ ପୁଣି ବଳିକୁ ପାତାଳକୁ ଚାପିଥିଲେ। ଦଶରଥ ଉତ୍ତର ଦେଲେ, ସେ ତ ବିଷ୍ଣୁ ଥିଲେ। ଋଷି କହିଲେ, ସିଏ ଯେ ଇଏ ସେଇ, ତାହାଙ୍କୁ ଓ ଏହାଙ୍କୁ ବୋଲି ଜାଣ, ତାଙ୍କୁ ଓ ଏହାଙ୍କୁ ଏକ ବୋଲି ଜାଣ। ସିଂହ ଛୁଆ ଜନ୍ମ ହେବା ପରେ ହାତୀକୁ ମାରେ। ଏଣୁ 12 ବର୍ଷର କ୍ଷତ୍ରିୟ ପୁତ୍ର ରାମଚନ୍ଦ୍ରଙ୍କୁ ସାଧାରଣ ବାଳକ ଭାବ ନାହିଁ। ଅଦୂରରେ ବେହରଣ ମଣ୍ଡପ ଉପରେ କ୍ରୀଡ଼ାରତ ରାମଙ୍କୁ ଚାହିଁ ଦଶରଥ ଦୁଃଖାଭିଭୂତ ହେଲେ। ରାମ ମୁନିଙ୍କୁ ଯଥୋଚିତ ସମ୍ମାନ ଜଣାଇଲେ। ମୁନି ଆଶୀର୍ବାଦ ପ୍ରଦାନ କଲେ। କିନ୍ତୁ ଦଶରଥଙ୍କୁ ନୀରବ ରହିବା ଦେଖି ସେ କ୍ରୋଧାନ୍ୱିତ ହେଲେ। ଗୁରୁ ବଶିଷ୍ଠ ଏପରି ଅବସ୍ଥା ଦେଖି ନିଜ ଆଡ଼ୁ କହିଲେ, ରାମଙ୍କୁ ବିଶ୍ୱାମିତ୍ର ନିଅନ୍ତୁ। ବଶିଷ୍ଠଙ୍କ କଥାରେ ବିଶ୍ୱାମିତ୍ରଙ୍କ ସାଥିରେ ରାମ ଲକ୍ଷ୍ମଣ ପଠାଇଲେ ରାଜା ଦଶରଥ। ସେମାନେ ଅଯୋଧ୍ୟାର ସୀମାରେ ଥିବା ସରଯୂ ନଦୀ ପାର ହୋଇ ଅଗମ୍ୟ ଜଙ୍ଗଲରେ ପ୍ରବେଶ କଲେ। ସନ୍ଧ୍ୟାର ଆଗମନ ହେବାର ବର୍ଣ୍ଣନାରେ କବି ବିଭୋର ହୋଇଅଛନ୍ତି। ସନ୍ଧ୍ୟାବେଳେ ରାତି ଓ ରାତ୍ରି ଓ ପରେ ପରେ ପୁଣି ପ୍ରଭାତ ବର୍ଣ୍ଣନା କରାଯାଇଛି। ବିଶ୍ୱାମିତ୍ର ରାମଙ୍କୁ କହିଲେ, ବାବୁ, ଏହି ବନରେ ତାଡ଼କା ବାସ କରେ। ଚାଲ ବାଟ ଭାଙ୍ଗିଯିବା, ନହେଲେ ସେ ଆମ୍ଭମାନଙ୍କୁ ଭୟଭୀତ କରିବ। ରାମଚନ୍ଦ୍ର ହସି ହସି କହିଲେ, ଆମେ ଯଦି ବାଟ ଭାଙ୍ଗିଯିବା ତେବେ ଯାଗ ରକ୍ଷା କରିବା କିପରି? ଏହା କହି ସେ ଆଗେଇଲେ। ପରେ ପରେ ବିଶ୍ୱାମିତ୍ର ଲକ୍ଷ୍ମଣ ପଶ୍ଚାତ ଧାବନ କଲେ। ଜଙ୍ଗଲର ଘଞ୍ଚ ବୃକ୍ଷରାଜି ବନକୁ ଅନ୍ଧକାରାଚ୍ଛନ୍ନ କରିଥାଏ। ତାଡ଼କାକୁ ଆହ୍ୱାନ ଜଣାଇ ରାମ ଧନୁରେ ଗୁଣ ଦେଇ ଟଙ୍କାର କରିବାକୁ ଲାଗିଲେ। ତାଡ଼କା ସେହି ଶବ୍ଦ ଶୁଣି ସେ ସ୍ଥାନକୁ ଦୌଡ଼ି ଆସିଲା। ମନେ ହେଉଥିଲା ଯେପରି ଖଣ୍ଡେ ବଡ଼ କଳା ମେଘ ଦ୍ରୁତ ବେଗରେ ଭାସି ଆସୁଛି କି। ତାଡ଼କାର ନାକ, ପାଟି, ଗାଲ ଓ ଜିଭର ବର୍ଣ୍ଣନା କରି ଉପେନ୍ଦ୍ର ଏକ ବିକଟାଳ ରାକ୍ଷସ ଚିତ୍ର ଆଙ୍କିଛନ୍ତି। ତାଡ଼କା କହିଲେ, ମୋ ଦାନ୍ତ ଈଷଯୁକ୍ତ ଲଙ୍ଗଳ ଅଟେ। ସେଥିରେ ତୁମର ଶରୀରର କିଆରିକୁ ଚଷିବି, ଅର୍ଥାତ୍ ତୋତେ ଚୋବାଇ ଖାଇବି। ଏହା କହି ସେ ବୃକ୍ଷ ପ୍ରହାର କଲା ଓ ଚାପୁଡ଼ା ମାରିବାକୁ ହାତ ଉଠାଇଲା। ରାମ ଅର୍ଦ୍ଧଚନ୍ଦ୍ରାକୃତି ବାଣ ମାରିଲେ। ଶାଳଗଛ କାଟିଲା ଭଳି ତାଡ଼କା ଭୂଇଁରେ ଲୋଟି ପଡ଼ିଲା ଓ ତା ଦେହରୁ ଗୋଟିଏ ସୁନ୍ଦର ରୂପ ବାହାରି ବିମାନରେ ଆକାଶକୁ ଉଡ଼ି ସ୍ୱର୍ଗଧାମକୁ ଗଲା। ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ। ତାଡ଼କା ମରିବାରୁ ବିଶ୍ୱାମିତ୍ରଙ୍କ ମନରେ ଉଦ୍ବେଗ କମିଗଲା। ସେ ନିଶ୍ଚିତ ହେଲେ ଯେ ଏହି ରାମ ହିଁ ଅସୁରମାନଙ୍କୁ ମାରି ତାଙ୍କର ଯାଗ ରକ୍ଷା କରିବେ। ରାମ ସ୍ୱୟଂ ବିଷ୍ଣୁ। ସେ ସମସ୍ତଙ୍କୁ ମୁକ୍ତିଦାନ କରିବା ପାଇଁ ପୃଥିବୀରେ ଅବତୀର୍ଣ୍ଣ ହୋଇଅଛନ୍ତି। 10 ଅବତାର ଏହାର ଦେହରେ ଗୁପ୍ତ ହୋଇ ରହିଅଛି। ବପୁରେ ଲୀନ ଅବତାର ମାନ ବସନ୍ତି ପୁରୁଷ ଲକ୍ଷଣେ ମୀନ। ବିଖ୍ୟାତ ହେଲେ ମନ୍ଦର ତାଡ଼ନେ ବରାହବରେ ଏହି ନିପୁଣ ଗୁଣେ। ବସନ ହିରଣ୍ୟ ପ୍ରଭା ଗଞ୍ଜନ ବଳି ଶିରେ ପାଦ ଦେଇ ଗମନ। ବିଜିତ ତେଜରେ ସହସ୍ର କର ବର୍ଣ୍ଣକୁ ବିଷ୍ଣୁ କରି ଅଙ୍ଗୀକାର। ବଳ ସଙ୍ଗ ହୋଇଅଛି ସହଜେ ବୁଦ୍ଧି ତ ସୁଧୀର ଗୁଣ ଉପଜେ। ବିଭ୍ରାଜମାନ ସାୟକରେ ଅତି ବିଦିତ କରୁଛି ଗନ୍ଧର୍ବ ଗତି। ବର୍ତ୍ତମାନ ଭୂତ ଭବିଷ୍ୟ ଘେନି ବୀକ୍ଷଣେ ଅବତାର ଏହି ଚିହ୍ନି। ଏହା ପଦ ସଂଖ୍ୟା 46ରୁ 49।
ମୀନ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, କୃଷ୍ଣ, ବଳରାମ, ବୁଦ୍ଧ, କଳ୍କୀ ଆଦି ଅବତାରମାନଙ୍କ ବର୍ଣ୍ଣନା କରି ଏହି ରାମ ଯେ ସବୁ ଅବତାରର ମୂଳାଧାର ଏବଂ ସେହି ହେତୁ ଅବତାରୀ ଏକଥାର ସୂଚନା ଦେଇ ଅଛନ୍ତି। ଚତୁର ଋଷି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କର ଗୁରୁ ହେବାର ଇଚ୍ଛା ପୋଷଣ କରି ସ୍ନାନ ବିଧା ସମାପ୍ତି ପରେ ରାମଙ୍କୁ ଜୟ ଓ ବିଜୟ ନାମକ ଦୁଇଟି ମନ୍ତ୍ର ପ୍ରଦାନ କଲେ। ତତ୍ପରେ ରାମ ବିଶାଳ କଟକଠାରେ ଉପସ୍ଥିତ ହୋଇ ଋଷିଙ୍କ ପ୍ରଦତ୍ତ ମନ୍ତ୍ର ଉଚ୍ଚାରଣ କରନ୍ତେ ଅସ୍ତ୍ରଶସ୍ତ୍ର ସବୁ ସେଠାରେ ଉପଗତ ହେଲା। ସେଠାରେ ଏକ ଆହୋରାତ୍ର ରହି ସକାଳୁ ସେମାନେ ଅନ୍ୟତ୍ର ଗମନ କଲେ। ଏଇଠାରେ ଛାନ୍ଦ ଉପସଂହାର କଲେ ଉପେନ୍ଦ୍ର। ଏହି ଷଷ୍ଠ ଛାନ୍ଦ, ପଦ ସଂଖ୍ୟା 52। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୁଁ ପରବର୍ତ୍ତୀ ଅଧ୍ୟାୟରେ ସପ୍ତମ ଅଧ୍ୟାୟ ସପ୍ତମ ଛାନ୍ଦ ପରବର୍ତ୍ତୀ ଅଧ୍ୟାୟରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଶୁଣେଇବି। ଯଦି ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଟା ଆପଣ କମେଣ୍ଟ ଜଣାନ୍ତୁ। Thank you for watching.